କଟକରେ ନିର୍ମାଣ ହେଉଛି ଓଡ଼ିଶାର ସର୍ବବୃହତ୍ ଫାଇବର ମୂର୍ତ୍ତି। ଧ୍ୟାନ ମୁଦ୍ରାରେ ଥିବା ମହାଦେବଙ୍କ ମୂର୍ତ୍ତିର ଉଚ୍ଚତା ରହିଛି 40 ଫୁଟ। ଆଉ କଟକର ପ୍ରସିଦ୍ଧ ଶିଳ୍ପୀ ନିରଞ୍ଜନ ରଣା ମୂର୍ତ୍ତି ନିର୍ମାଣ କରୁଥିବା ବେଳେ ମହାଶିବରାତ୍ରିରେ ଆରଡ଼ିର ଆଖଣ୍ଡଳମଣି ମନ୍ଦିରରେ ସ୍ଥାପନ ହେବ। ଏହାକୁ ନେଇ ବେଶ୍ ଉତ୍ସାହିତ କାରିଗର ଓ ସ୍ଥାନୀୟ ବାସିନ୍ଦା।
ମାର୍ଚ୍ଚ 8 ତାରିଖ ପବିତ୍ର ମହାଶିବରାତ୍ରି। ଏହି ଦିନ ଭଦ୍ରକର ଆରଡ଼ିର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କର ମନ୍ଦିରରେ ପ୍ରତିଷ୍ଠା ହେବ ମହାଦେବଙ୍କର ଫାଇବର ମୂର୍ତ୍ତି, ଯାହାର ଉଚ୍ଚତା ହେଉଛି 40 ଫୁଟ। ଏହି ମୂର୍ତ୍ତିରେ ମହାଦେବ ଧ୍ୟାନ ମୁଦ୍ରାରେ ବସିଛନ୍ତି। କଟକର କାଠଗଡ଼ା ସାହିରେ ମୂର୍ତ୍ତି ନିର୍ମାଣ କରୁଛନ୍ତି ଶିଳ୍ପୀ ଲକ୍ଷ୍ମୀଧର ରଣା। ପାଖାପାଖି 4 ମାସ ହେଲା 30ରୁ ଅଧିକ କାରିଗର ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି। ପ୍ରଥମେ ନଡ଼ାରେ ମୂର୍ତ୍ତିର ଆକୃତି ଦେବା ପରେ ମାଟି ଚଢ଼ାଯାଇଛି। ବର୍ତ୍ତମାନ ଫାଇବର ପେଣ୍ଟିଂ କରାଯାଉଛି। ଏଠାରେ ମୂର୍ତ୍ତି ସମ୍ପୂର୍ଣ୍ଣ ନିର୍ମାଣ କରାଯିବ। ପରେ ମୂର୍ତ୍ତିକୁ ବିଭିନ୍ନ ଭାଗରେ ଭାଗ କରାଯାଇ ଆରଡ଼ି ନିଆଯିବ। ସେଠାରେ ପୁନଃ ଯୋଡ଼ାଯାଇ ମୂର୍ତ୍ତି ସ୍ଥାପନ କରାଯିବ।
କୁଟିକି ଭାଗ ମାପରେ ମିଶେଇକିନି ତା ଦେହରେ ଲେପ ଦେଇକିନି ବାହାର କରୁଛୁ। ଆଉ କ'ଣ ସେ ଏଇ ଯେଉଁ ବର୍ତ୍ତମାନ ଯେ ଆପଣ ଗୋଟାଏ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଆପାଦ ମସ୍ତକ ଦେଖୁଛନ୍ତି, ଇଏ ଆଉ ସେମିତି ଆଉ ଯାଇପାରିବନି, କାହିଁକିନା ଏ ଜାଗା ଆମର ସଂକୀର୍ଣ୍ଣ, ଗଳି କନ୍ଦି ସବୁ ରହିଛି, ତାପରେ ଉପରେ ସବୁ ଇଲେକ୍ଟ୍ରିକ୍ ତାର ଯାଇଛି। ଆମେ ତାକୁ ଖଣ୍ଡ ଖଣ୍ଡ କରି ଧର 7-8 ଭାଗରେ ବିଭକ୍ତ କରିଦେବୁ। ବିଭକ୍ତ କରିଦେଲା ପରେ ତାକୁ ଟ୍ରକରେ ଲୋଡ଼୍ କରିକି ନେଇକି ସେଠି ଯାଇକି ଜଏଣ୍ଟ କରିକିନି ଠିଆ କରିଦେବୁ।
ଅର୍ଣ୍ଣାମେଣ୍ଟ ଯେତିକି ଆଭୂଷଣ ସବୁ ବାକି ଅଛି, ତାଙ୍କ କାନର ଆଉ ଶିଙ୍ଗା, ତାଙ୍କ ଶିଙ୍ଗାର ବାନ୍ଧିବା ଯେଉଁ ଦଉଡ଼ି, ଆଉ ଆମର ତାଙ୍କ ଜଟା, ଚାନ୍ଦ, ଗଙ୍ଗା ମାତା ବାହାରିଥିବେ ତାଙ୍କର ମୁଣ୍ଡରୁ, ଏତିକି, ଆଉ ରୁଦ୍ରାକ୍ଷ, ଏସବୁ ବାକି ଅଛି କାମ।
ମହାଦେବଙ୍କର ଫାଇବର ମୂର୍ତ୍ତି ନିର୍ମାଣ ପାଇଁ 68 ଲକ୍ଷ ଟଙ୍କା ବଜେଟ୍ ରହିଛି। ମୂର୍ତ୍ତି ନିର୍ମାଣରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଶିଳ୍ପୀମାନଙ୍କୁ ଖୁବ୍ ସହଯୋଗ କରୁଛନ୍ତି। ଏଭଳି ଏକ ବିଶାଳ ମୂର୍ତ୍ତି ନିଜ ସାହିରେ ନିର୍ମାଣ ହେଉଥିବାରୁ ନିଜକୁ ବେଶ୍ ଗର୍ବ ଅନୁଭବ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ତାଙ୍କର ପରମ୍ପରା, ଆଙ୍କର ଯେଉଁ ବାପା ଥିଲେ ଶ୍ରୀଧର ରଣା, ସେ ରାଷ୍ଟ୍ରପତି ରିୱାର୍ଡ଼ ଥିଲେ। ମୂର୍ତ୍ତି କହିଲେ ଓଡ଼ିଶାରେ ଶ୍ରୀଧର ରଣାକୁ ବୁଝାଏ। ଆଉ ପରମ୍ପରା ଅନୁସାରେ ତାଙ୍କର ପିଲାମାନେ ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏତେ ବଡ଼ ମୂର୍ତ୍ତିରେ। ଆଗରୁ ମାଟି ମୂର୍ତ୍ତି ଥିଲା, ତାପରେ ବ୍ରଞ୍ଜ ମୂର୍ତ୍ତି, ତାପରେ ଏବେ ଫାଇବରକୁ ଆସିଛନ୍ତି।
ଆସନ୍ତା 12 ତାରିଖରେ ମହାଦେବଙ୍କର ମୂର୍ତ୍ତି ଆରଡ଼ି ଅଭିମୁଖେ ବାହାରିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।